ନାଇଁ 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 ନାଇଁ, ମୁଁ ଆଜି ଜମା ବି ସାମ୍ନାକୁ ଆସିବିନି ଭାଇ। ତମମାନଙ୍କୁ ଭିଡିଓ ଆଜି ଏମିତି ଦେଖିବାକୁ ପଡିବ, କାହିଁକିନା ମୁଁ ଯଦି ସାମ୍ନାକୁ ଆସିବି ଭାଇ, ଯଦି କେତେବେଳେ କୋଉଠି ଭୂତ ବାହାରିଗଲା, ତମେ ମାନେ କଣ ଗ୍ୟାରେଣ୍ଟି ଦଉଛ ତମେ ମାନେ ମତେ ବଞ୍ଚେଇବ?
नहीं।
ଯଦି ତମେ ମାନେ ବଞ୍ଚେଇବ, ମତେ କଥା ଦିଅ, ତାହେଲେ ହିଁ ଭାଇ ମୁଁ ମୁହଁ ଦେଖେଇକି ଭିଡିଓ କରିବି। କଣ ହେଲା, ବଞ୍ଚେଇବ ତ? ହଉ, ଠିକ ଅଛି, ମୁଁ ଆସୁଛି ଆସୁଛି।
କେଜାଣି କାହିଁ ମତେ ଏ ଜାଗା ଭାରି ଭଲ ଲାଗିଲାଣି।
କଣ ହେଲା, କଣ ହେଲା, କଣ ହେଲା? ଜାଗାଟା ଭଲ ଲାଗୁଛି? ଆରେ ଭାଇ, ମତେ 5 ଲକ୍ଷ ଟଙ୍କା ଦେଲେ ବି ଏଭଳିଆ ଜାଗାରେ ମୁଁ ତ ରହିବିନି। ଏ ଏ ଏ ଏ ମନ୍ମୟ, ତତେ ସେ ଟବ୍ ଭିତରେ ସୂର୍ଯ୍ୟମୁଖ ସାଙ୍ଗରେ ପାଣି ଭିତରେ ପଶିବାକୁ କିଏ କହିଲା? ଉଠ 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 ଜଲ୍ଦି ସେଠୁ।
वाह, क्या सीन है! वाह, क्या सीन है!
ତ ଫାଇନାଲି ମଜା ମସ୍ତିକୁ ଟିକେ ସାଇଡରେ ରଖିକି ଏବେ ଟିକେ ସିରିୟସ୍ ଉପରକୁ ଆସିବା। ମାନେ ଯୋଉ ଟିଜର ଆମେ ସମସ୍ତେ ଅପେକ୍ଷା କରିଥିଲୁ, ଆଉ ଭାଇ ଖାସ କରି ଏଇଟା ୱେଟ୍ ଥିଲା ଭାଇ, ଫିଲ୍ମଟି କେବେ ରିଲିଜ ହବ, କେବେ ରିଲିଜ ହବ। ମାନେ ଅଲମୋଷ୍ଟ ଡିସେମ୍ବରରୁ ତାର ଡେଟ୍ ଘୁଞ୍ଚି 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 ଅଲମୋଷ୍ଟ ଫାଇନାଲି ତାର ରିଲିଜ ଡେଟ୍ ଆସିଯାଇଛି। ସୋ ଫାଇନାଲି ମନ୍ତ୍ରମୁଗ୍ଧର ଟିଜର ଆସିଛି। ତ ବାକି କେମିତି ଲାଗିଲା? ଭୂତ ବାହାରିଲା କି ନାହିଁ? ଭୂତ କିଏ? ସବୁ ଜିନିଷର ଖୁଲାସା ମୁଁ ଏଇ ଭିଡ଼ିଓରେ କରିଦେବି। ସେଥିପାଇଁ ପ୍ଲିଜ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଫାଷ୍ଟ ରୁ ଲାଷ୍ଟ ଦେଖ, ବହୁତ ସାରା ଅପଡେଟ୍ ଅଛି। ସୋ ଆପଣ ବି ଆପଣ ପାଇଁ କାହିଁ ଡରନା, ସେଥିପାଇଁ ଏଇଟା ଭିଡ଼ିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଅମିୟ ପଟ୍ଟନାୟକ ପ୍ରଡକ୍ସନ ହାଉସ ପ୍ରେଜେଣ୍ଟ ମନ୍ତ୍ରମୁଗ୍ଧର ଟିଜର ଆସିଛି, ଯୋଉଟା କି ଡାଇରେକ୍ସନ ଆପଣମାନେ ସମସ୍ତେ ଜାଣିଛନ୍ତି ଅନୁପମ ପଟ୍ଟନାୟକ ଦେଇଛନ୍ତି, ଆଉ ତା ଦେହରେ ପ୍ରଡ୍ୟୁସର ଅଛନ୍ତି ନିଜେ ଅନୁପମ ପଟ୍ଟନାୟକ ଆଉ ତାଙ୍କ ସାଙ୍ଗରେ ତାଙ୍କ ୱାଇଫ ବର୍ଷା ପଟ୍ଟନାୟକ। ଆଉ ମୁଭିଟିର ଷ୍ଟୋରି ଅନୁପମ ପଟ୍ଟନାୟକଙ୍କ ସାଙ୍ଗରେ ରୋଶନ ବିଷୋୟୀ ଲେଖିଛନ୍ତି। ଆଉ ମୁଭିଟିର ଷ୍ଟାରକାଷ୍ଟ ମାନେ ଏତେ ଲମ୍ବା ଚଉଡ଼ା ଷ୍ଟାରକାଷ୍ଟ, ମାନେ ମୁଁ ଅବିକା ଯାଇ କୌଣସି ଓଡ଼ିଆ ମୁଭିରେ ମାନେ ଏତେ ଲମ୍ବା ଷ୍ଟାରକାଷ୍ଟର ଲିଷ୍ଟ ଆଜି ଯାଏ ଯଦି ଦେଖିନି। ତ ମାନେ ମୁଭିରେ ଆପଣମାନଙ୍କୁ ସନୋଜ ଦେଖିବାକୁ ମିଳିବେ, ମନ୍ମୟ, ଦୀପନ୍ୱିତ, ସୂର୍ଯ୍ୟମୟୀ, ଭୂମିକା, ଚୌଧୁରୀ ଜୟପ୍ରକାଶ, ସାର୍ଥକ, ହର ରଥ, ଆକାଶ ରାଉତ, ନିଶାନ୍ତ, ବାକି ଆହୁରି ବହୁତ ସାରା ନାଁ ଅଛନ୍ତି। ବାକି ଯେତିକି ମନେ ପଡ଼ିଲା ଭାଇ ମୁଁ ସେତିକି କହିଦେଲି। ବାକି ଆଉ ଯାହାର ସବୁ ମିସ୍ ହେଇଗଲା, କମେଣ୍ଟ ବକ୍ସରେ ସେମାନେ ସେ କମେଣ୍ଟ କରିଦିଅ ଭାଇ, ସେମାନଙ୍କ ନାଁ ବି ମୁଁ ନେକ୍ସଟ ଭିଡ଼ିଓରେ କହିଦେବି।
ଆଚ୍ଛା।
ବଟ୍ ୟେସ୍, ତମେ ମାନେ ଏବେ ମତେ ଗୋଟେ ଜିନିଷର ସାବାସୀ ଦବ ନା ନାହିଁ ମତେ କୁହ। କାହିଁକିନା ଭାଇ, ମୁଁ ଯେତେବେଳେ ତାର ଟାଇଟେଲ ଆନାଉନ୍ସମେଣ୍ଟ ହେଇଥିଲା ମନ୍ତ୍ରମୁଗ୍ଧ, ସେ ପୋଷ୍ଟରକୁ ଦେଖିକି ହିଁ ମୁଁ ତମମାନଙ୍କୁ କହିଦେଇଥିଲି ଭାଇ, ଟୋଟାଲ ଫିଲ୍ମ ଲିଙ୍କ ରହିବ ହାରମୋନିୟମ ସାଙ୍ଗରେ। ହାରମୋନିୟମ ଭିତରେ ଜଳୁଛି ମାନେ କିଛି ଗୋଟେ ସୁନା ରୂପା ଗହଣା ଗାଣ୍ଠିକୁ ନେଇକି ତାଙ୍କ ମୁଭିଟି ନିହାତି ଭାବରେ ରହିବ। କାରଣ ସେ ହାରମୋନିୟମକୁ ଯୋଉ ସେଠି ଥୋଇଥିଲେ, ବାକି ତାକୁ ଫଟେଇକି ତା ଦେହରୁ ଲାଇଟ୍ ଏମିତି ବାହାରୁଥିଲା, ଆଉ ବାକି ଉପରେ ଲେଖା ହେଇଥିଲା ମନ୍ତ୍ରମୁଗ୍ଧ। ସୋ ମୁଁ ସେତେବେଳଠୁ କହିଦେଇଥିଲି ଭାଇ, ମୁଭିଟା ବେସ୍ କରିବ ହାରମୋନିୟମ ଉପରେ। ତ ବାକି ମୋ କଥା ସତ ହେଇଗଲା। ତ ବାକି ସାବାସ ବିକ୍ରମ, ସାବାସ। ସୋ ଯେମିତିକି ମେକର୍ସ ମାନେ କହିଥିଲେ ଏଇଟା ଗୋଟେ ହରର କମେଡି ଜନର ମୁଭି ରହିବ। ତ ବାକି ନୋ ଡାଉଟ୍ ଟୋଟାଲ କମେଡି ବି ମତେ ଫିଲ୍ ହେଲା, ହରର ଏଲିମେଣ୍ଟସ ବି ମତେ ଫିଲ୍ ହେଲା, ଗୁଜ୍ ବମ୍ସ ଦେଲା। ଯୋଉଠି ଯୋଉଠି ଜମ୍ପସ୍କେୟାର ପଡିଛି ସେଇଟା ବି ଭଲ ଭାବରେ ହିଟ୍ କଲା। ବ୍ୟାକଗ୍ରାଉଣ୍ଡ ସ୍କୋର ଖାସ କରି ବହୁତ ହି ସୁନ୍ଦର ଭାବରେ ୟୁଜ୍ କରାଯାଇଛି। ତା ସାଙ୍ଗରେ ସମସ୍ତ କଷ୍ଟ୍ୟୁମ୍ ମୁଁ କହିବି ଖାସ କରିକି ବହୁତ ସୁନ୍ଦର ଭାବରେ ସବୁ କଷ୍ଟ୍ୟୁମ୍ ଡିଜାଇନ କରାଯାଇଛି। ସୋ ଟିଜରରୁ ଯାହା ଜଣା ପଡୁଛି, ଗୋଟେ ଅଫିସରେ ବସିକି 7ରୁ 8 ଜଣ ମେମ୍ବର କଥା ହଉଛନ୍ତି, ଆଉ ପଛପଟେ ପ୍ରୋଜେକ୍ଟରରେ ଫ୍ଲାସ୍ ହଉଛି ମୁଗ୍ଧା ପ୍ୟାଲେସ୍ ବୋଲି ଗୋଟେ ଜାଗା। It means ମାନେ ସେମାନେ ହଉଛନ୍ତି ଭାଇ ଯୋଉ ହଣ୍ଟେଡ ପ୍ଲେସ୍ ସବୁ ଯୋଉ ରିସର୍ଚ୍ଚ କରିବାକୁ ଯାଆନ୍ତି ସବୁ। ତ ବାକି ସେଇ ଟାଇପର କିଛି ସାୟଦ ମତେ ଲାଗୁଛି ସେଟା ଅଫିସ ହେଇଥିବ। ତ ବାକି ଏମାନେ ଯାଉଛନ୍ତି ସେଇ ହଣ୍ଟେଡ ପ୍ଲେସଟାକୁ ରିସର୍ଚ୍ଚ କରିବା ପାଇଁ କି ସେଠି ଆକ୍ଚୁଆଲି ଭୂତ ଅଛି କି ନାହିଁ। ବାକି ସେମାନେ ତାପରେ ଦେଖୁଛନ୍ତି, କାରରେ ଯାଉଛନ୍ତି, ସେ ପ୍ଲେସରେ ପହଞ୍ଚୁଛନ୍ତି, ଆଉ ସେଠି ତାଙ୍କୁ ମିଳୁଛନ୍ତି କିଏ? ଭୂମିକା। ଆଉ ସେଠି କାମ କରୁଥିବା ଜଣେ ଚାକର ସାୟଦ ହେଇଥିବ। ତ ବାକି ସିଏ ବି ସେଠି ଦେଖାଉଛନ୍ତି। ତ ବାକି ତାଙ୍କ ସାଙ୍ଗରେ ବହୁତ ସାରା ଜିନିଷ ସେ ପ୍ୟାଲେସ୍ ଭିତରେ ଘଟୁଛି। ସୋ ବାକି ଭୂମିକା ସେଠି ଗୀତ ଗାଉଥିବାର ଦେଖାଯାଉଛି। ଯେମିତିକି ନାଁ ଅଛି ଏଠି ମନ୍ତ୍ରମୁଗ୍ଧ, ତ ମାନେ ନୋ ଡାଉଟ୍ ଭୂମିକା ମତେ ଏଠି ଫିଲ୍ ହଉଛନ୍ତି ଭାଇ ମୁଭିର ସାୟଦ ଭୂତ ହିଁ ହଉଛନ୍ତି, ସରି, ଭୂତ ନୁହଁ, ଭୂତୁଣୀ ହଉଛନ୍ତି ଭୂମିକା। ଦେନ୍ ଗୋଟେ ସର୍ଟ ଏମିତି ବି ପଡିଛି, ଭୂମିକା ବସିକି ସେଇ ହାରମୋନିୟମଟାକୁ ବଜାଉଛନ୍ତି। ଦେନ୍ ଆଉ ଗୋଟେ ସର୍ଟ ପଡିଛି, ହାରମୋନିୟମଟା ପୁରା ଭଙ୍ଗା ଅବସ୍ଥାରେ ଥିଲା, ତାକୁ ପୁରା ସୁତୁଲି ଫୁତୁଲି ଘୁରେଇକି ରଖା ହେଇଛି। ତା ମାନେ ଭାଇ ଇଏ ଭୂମିକା ସେ ପୂର୍ବ ଟାଇମରୁ, ମରିଥିବା ଟାଇମରୁ ଉଠିକି ଆସିଛନ୍ତି। କେମିତି ଆସିଛନ୍ତି? ତ ବାକି ହାରମୋନିୟମକୁ ସାୟଦ କିଏ ଖୋଲାଖୋଲି କରିଛି, କିଏ ହାତ ଫାତ ମାରିଛି, ଯାହା ଫଳରେ ଭୂମିକା ରିଟର୍ନ କରିଛନ୍ତି ସେଇ ହବେଲିକୁ। ଆଉ ବାକି ପୁଅ ପିଲାଙ୍କର ନେଚର ତ ତମେ ଜାଣିଥିବ, ସୁନ୍ଦର ଝିଅ ଦେଖିଲା ମାନେ ଭାଇ ସିଏ ତା ପଛରେ ପୁରା ଲଟୁ ହେଇକି ପଡିଯାନ୍ତି, ଯୋଉଟା କି ଏଠି ସନୋଜର କ୍ୟାରେକ୍ଟରଟା କରୁଛି। ତ ସନୋଜ ଭୂମିକାଙ୍କ ପଛରେ ପୁରା ଦିବାନା, ଯେମିତିକି ସୂର୍ଯ୍ୟମୟଙ୍କ ପଛରେ ମନ୍ମୟ ଦିବାନା।
ଦେନ୍ ଟିଜରରେ ଗୋଟେ ଗୁଣିଆ ଭାବରେ ଏଣ୍ଟ୍ରି କରୁଛନ୍ତି ଚୌଧୁରୀ ଜୟପ୍ରକାଶ। ଆଉ ତାଙ୍କ ଗେଟଅପ୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କହିବି ଭାଇ, ଏତେ ଓଡ଼ିଆ ଫିଲ୍ମରେ ସେ କାମ କଲେଣି, ଏଭଳିଆ ଲୁକ୍ସରେ ମୁଁ ପାଏ ଭାଇ ତାକୁ ଅଭିଯେ କୌଣସି ମୁଭିରେ ଦେଖିନଥିଲି। ବଟ୍ ୟେସ୍, ତାଙ୍କୁ ଗୋଟେ ପରଫେକ୍ଟ କ୍ୟାରେକ୍ଟରରେ ତାକୁ ଭଲ ଭାବରେ ଲୁକ୍ସରେ ଏଠି ମୁଭିରେ ପ୍ରେଜେଣ୍ଟ କରାଯାଇଛି। ଦେନ୍ ପୁରା ଏଣ୍ଡରେ ଟିଜର ଦୀପନ ନୋଇତଙ୍କର ହଉଛି ଏଣ୍ଟ୍ରି। ଆଉ ସିଏ ଯୋଉ ଭୂତ ଧରନ୍ତି ଯୋଉ ଯନ୍ତ୍ର ଭାଇ, ତାକୁ ଧରି ଧରି ଯାଉଛନ୍ତି ଆଉ ସେଇ ଚାକରର ଲୁଙ୍ଗି ଭିତରେ ପୁରଉଛନ୍ତି। ଆଉ ଚାକର ଭାଇ ଯୋଉ ଡାଇଲଗଟା ସେଠି ମାରୁଛି,
ବାବା, ଛି।
ମାନେ ସିରିୟସଲି ଭାଇ, ସେ ସିନ୍ ଦେଖିଲା ପରେ ଏତେ ମୁଁ ହସିଛି, ଏତେ ମୁଁ ହସିଛି। ତ ମାନେ ନୋ ଡାଉଟ ମୁଭିଟା ଆପଣମାନଙ୍କୁ ନିହାତି ଭାବରେ ବହୁତ ଏଣ୍ଟରଟେନ କରିବ ଥିଏଟରରେ। ତ ବାକି ଦେଖାଯାଉ ଷ୍ଟୋରି ଲାଇନରେ ସେମାନେ ପବ୍ଲିକକୁ ବାନ୍ଧିକି ରଖିପାରୁଛନ୍ତି କି ନାହିଁ, ଥିଏଟରରେ 3 ଘଣ୍ଟା ପବ୍ଲିକ ସିଟ୍ରେ ବସି ପାରୁଛନ୍ତି କି ନାହିଁ। ସୋ ବାକି ୟେସ୍ ଭାଇ, ଭୂତ କିଏ, ଭୂତକୁ ଧରାଯାଉଛି କି ନାହିଁ, ଏଠି ଭୂମିକା ଉଡି ଉଡି ଯାଉଛନ୍ତି ଭାଇ, ଭୂମିକା ଭୂତ ନୁହଁ ତ ଭାଇ କଣ କଣ ସବୁ ଏଠି ଚାଲିଛି, ଏ ସବୁ କନଫ୍ୟୁଜନ ଭାଇ ଆମର ଦୂର ହବ କେତେବେଳେ ଭାଇ ମୁଭିଟି ଯେତେବେଳେ ଥିଏଟରରେ ଲାଗିବ। ଆଉ ଭାଇ ମୁଭିଟିର ରିଲିଜ ଡେଟ୍ ଅଛି 1 ମେ। ସୋ ବାକି ଫିଙ୍ଗର କ୍ରସ୍, ହୋପ୍ କରିବା ମୁଭିଟି ଭାଇ ଜବରଦସ୍ତ ବାହାରୁ, ପବ୍ଲିକକୁ ବହୁତ ମାତ୍ରାରେ ଏଣ୍ଟରଟେନ କରୁ। କାହିଁକିନା ଭାଇ ଏଇ ଟାଇପର ଜୋନର ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭାଇ ବହୁତ ନୁହଁ, ମାନେ ବହୁତ ହି କମ୍ ଆସୁଛି। ଲାଷ୍ଟ ବୋଉ ବୁଟୁ ଭୂତ ଦେଖିଥିଲି, ତାପରେ ଗୋଟେ ଆସିଥିଲା ଥାର୍ଡ ଗ୍ରେଡ ମୁଭି ଦର୍ପଣ, ମାନେ ଯାହାର ଟିକେଟ ଭାଇ 10 ଟଙ୍କା ହେଲେ ବି ଆପଣମାନେ ଥିଏଟରକୁ ଜମା ବି ଯିବେନି। ବାକି ଏଠି ସେକେଣ୍ଡ ମୁଭି ମୁଁ କହିବି ଭାଇ, ବୋଉ ବୁଟୁ ଭୂତ ପରେ ଯଦି ମତେ କାହାର କାମ ବେଶୀ ଇମ୍ପ୍ରେସ କରିଛି ଭାଇ, ସେଇଟା ହଉଛି ମନ୍ତ୍ରମୁଗ୍ଧ। ତ ବାକି ଦେଖାଯାଉ ଖାଲି ଟିଜର ଭଲ ବାହାରିଲା କି ଭାଇ ତାର ଟ୍ରେଲର ଆଉ ଭାଇ ମୁଭି ଭଲ ବାହାରୁଛି କି ନାହିଁ। ତ ବାକି ମୋ ତରଫରୁ ଭାଇ ଟୋଟାଲ ଟିମ୍ ଭାଇ ବହୁତ ସାରା ବେଷ୍ଟ ୱିଶେସ୍, ବହୁତ ସାରା ଭଲ ପାଇବା। ବାକି ଯଦି ଫିଲ୍ମରେ କିଛି ଗଡ଼ବଡ଼ ଘୋଟାଲା ବାହାରିଲା କି ଭାଇ ଯଦି କୋଉଠୁ କପି ପେଷ୍ଟ ବାହାରିଲା, ତାହେଲେ ଭାଇ ପୁଣି ମୁଁ ଆସିବି ରୋଷ୍ଟ ଭିଡିଓ ନେଇକି। ତ ବାକି ପ୍ଲିଜ ହୋପ୍ କରିବା କପି ନ ହେଇଥାଉ, ଓରିଜିନାଲ ଷ୍ଟୋରି ହେଇଥାଉ, ଭାଇ ପବ୍ଲିକକୁ ଖାସ କରିକି ଏଣ୍ଟରଟେନ କରୁ ଭାଇ, ଆଉ ମତେ କିଛି ଦରକାର ନାହିଁ। ସୋ ବାକି ଏବେ ଆପଣମାନଙ୍କର ଓପିନିଅନ କଣ ଭାଇ, ଆପଣମାନଙ୍କୁ ଟିଜର ଟି କେମିତି ଲାଗିଲା ଭାଇ? କମେଣ୍ଟ ବକ୍ସ ଖାଲି ପଡିଛି ଭାଇ, କମେଣ୍ଟ କରି ଗଦି ଦିଅ। ତାପରେ ଦେଖା ଆଉ ଗୋଟେ ଜବରଦସ୍ତ ଭିଡିଓ। ଯିବା ଆଗରୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried.